ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ବନ୍ଧାକୋବିର ରେସିପି। ବନ୍ଧାକୋବି ଭଜା କିମ୍ବା ତରକାରୀ ଯାହା ବି କହିପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି, ବନେଇବା ବହୁତ ହି ସହଜ। ଏମିତି ଆପଣ ଥରେ ବନାନ୍ତୁ, ଆପଣ ବହୁତ ପ୍ରକାରରେ ବନେଇଥିବେ, କିନ୍ତୁ ଏମିତି ଥରେ ବନେଇ ଖାଇକି ଦେଖନ୍ତୁ, ରୁଟି ହେଉ କିମ୍ବା ପରଟା ହେଉ। ଯଦି ରେସିପି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ନେଇଯାଇଛି ମୁଁ ବନ୍ଧାକୋବି, ମାନେ ଗୋଟେ କୋବିର ମୁଁ ଫାଳେ ନେଇଛି। ବର୍ତ୍ତମାନ ବନ୍ଧାକୋବିକୁ ଏମିତି ଗୋଟେ ଜାଗାରେ ନେଇଯିବା। ବର୍ତ୍ତମାନ ସେଥିରେ ଆମେ ବନ୍ଧାକୋବି ଯେତିକି ନେଇଛି ସେତିକି ମୁଁ ପିଆଜ ନେଇଛି, ସେତିକି ତ ନୁହଁ, ଆଉ ଟିକେ କମ୍ ହେବ। ବନ୍ଧାକୋବି ମାତ୍ର 4 ଭାଗ ହେଲେ 3 ଭାଗ ଆମର ପିଆଜ। ଏଠି ଅଳ୍ପ କିଛି ଗାଜର ନେଇଯାଇଛି। ବର୍ତ୍ତମାନ ସେଥିରେ ଏମିତି ଛୋଟ ଛୋଟ କାଟିକି ବିନ୍ସ କିଛି ନେଇଯାଇଛି। ବର୍ତ୍ତମାନ ଏସବୁକୁ ଦେଇଦେବା। ବର୍ତ୍ତମାନ ଏଠି ନେଇଯାଇଛି କ୍ୟାପ୍ସିକମ୍, ଅଳ୍ପ ଟିକେ କ୍ୟାପ୍ସିକମ୍ ନେଇଛି। ବର୍ତ୍ତମାନ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ପତଳା ପତଳା କରିକି କାଟି ନେଇଛି। ବର୍ତ୍ତମାନ ସେଥିରେ ଦେଇଦେଇଛି ଅଳ୍ପ ଟିକେ ଧନିଆ ପତ୍ର ଏବଂ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ହାଫ୍ ଟି ସ୍ପୁନ୍ ହେବ, ଆଉ ଗୋଟେ ଚାମଚ ହେବ ଆମର ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ। ବର୍ତ୍ତମାନ ଗୋଟେ ଚାମଚ ଧନିଆ ଗୁଣ୍ଡ ଏଠି ଦେଇଦେଇଛି। ଅଦା ରସୁଣ ପେଷ୍ଟ ହାଫ୍ ଚାମଚ, ଗୋଟେ ଛୋଟ ଚାମଚ ଗୋଟେ ଚାମଚ ଦେଇଛି। ଏଠି ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ଆକୁ ଭଲ ଭାବରେ ଆମେ ମିଶାଇ ନେବା। ଏମିତି ସବୁ ଜିନିଷ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା, ଉପର ତଳ କରିକି ସବୁ ମସଲା ଯେମିତି ସବୁ ଜିନିଷରେ ପରିବାରେ ଆମର ମିଶେଇଯିବ। ଦେଖନ୍ତୁ, ଏଠି ମୁଁ ବଢ଼ିଆ ଭାବରେ ତାକୁ ମିଶାଇ ନେଇଛି। ବର୍ତ୍ତମାନ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି, ସେଥିରେ 2 ଚାମଚ ସୋରିଷ ତେଲ ଦେଇଛି। ଏଥିରେ ଜିରା ଆଉ ସୋରିଷ ଟିକେ ଫୁଟେଇ ନେଇଛି। 3ରୁ 4ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଦେଇକି ଭାଜି ନେଇଛି। ବର୍ତ୍ତମାନ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ପରିବା ଗୁଡ଼ିକୁ, ସେସବୁକୁ ଆମେ ଆକୁ ଆଡ଼୍ କରିଦେବା। ବର୍ତ୍ତମାନ ଟିକେ ଅଳ୍ପ ତଳ କରିକି ସବୁ ପରିବା ଆଡ଼୍ କରିକି ଆମେ ପୁରା ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିବା। ଫ୍ଲେମ୍ ପୁରା ହାଇ ରଖିବେ, ଯେମିତି ଆମର କୋବିରୁ ପିଆଜରୁ ପୁରା ପାଣିଟା ବାହାରିଯିବ। ବର୍ତ୍ତମାନ ହାଇ ଫ୍ଲେମ୍ରେ ପୁରା ମୁଁ ଭାଜି ନେଇଛି 2ରୁ 3 ମିନିଟ୍। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ବର୍ତ୍ତମାନ ଫ୍ଲେମ୍କୁ ହାଇ ହିଁ ରଖିବେ ଆଉ ତାକୁ ଏମିତି 2-3 ମିନିଟ୍ ଚଲେଇକି ଆମେ ଭାଜି ନେବା। ବର୍ତ୍ତମାନ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଲିଡ଼୍ ବନ୍ଦ କରିକି କୁକ୍ କରିବା। ଦେଖନ୍ତୁ, ଏଠି ଆମର ବନ୍ଧାକୋବି ଟିକେ ସିଝି ଆସିଲାଣି। ବର୍ତ୍ତମାନ କ'ଣ କରିବା, ଏଥିରେ ଗୋଟେ କଟା ଟମାଟୋ ଦେଇଦେଇଛି, ଟିକେ ବଡ଼ ବଡ଼ ପିସ୍ରେ କାଟି ନେଇଛି, ଟିକେ ଦେଖିବା ପାଇଁ ଭଲ ଲାଗିବ। ବର୍ତ୍ତମାନ ସବୁ ଦେଇକି ଆଉ ଥରେ ଲିଡ଼୍ ବନ୍ଦ କରିଦେବା, ଯେମିତି ଆମ ଟମାଟୋଟା ଟିକେ ସିଝିଯିବ। ଦେଖନ୍ତୁ, ଏଠି ମୁଁ ପୁରା ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆମର ଟମାଟୋ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କୋବି ଭଜାଟି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା କିଛି କଟା ଧନିଆ ପତ୍ର ଫ୍ଲେଭର୍ ପାଇଁ। ବର୍ତ୍ତମାନ ଗରମା ଗରମ ସର୍ଭ କରିବା, ରୁଟି ହେଉ କିମ୍ବା ପରଟା ହେଉ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।